ନମସ୍କାର ଦର୍ଶକ ବନ୍ଧୁ, ଆବିଲିଟି ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ଆମେ ଏକ ଉପାନ୍ତ ଅଞ୍ଚଳର ବାର୍ତ୍ତା ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ଦର୍ଶକ ବନ୍ଧୁ, ଦେଶ ସ୍ୱାଧୀନ ହେବାର 79 ବର୍ଷ ବିତି ଯାଇଛି, କିନ୍ତୁ ସରକାର ମଧ୍ୟ ବଦଳିଛନ୍ତି। ସରକାର ପରେ ସରକାର, ସରକାର ପରେ ସରକାର ବଦଳି ଚାଲିଛନ୍ତି, କିନ୍ତୁ ଗାଁର ସ୍ଥିତି ବଦଳିବାର ନାଁ ଧରୁନି। ଏବେ ବି ଗାଁର ଲୋକମାନେ ମାଟି କାଦୁଅ ରାସ୍ତାରେ ଗମନାଗମନ କରୁଛନ୍ତି। ଏବେ ବି ଗାଁର ଲୋକମାନେ ଭରା କାନ୍ଧ ଭରାରେ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ଶିବିରକୁ ନେଉଛନ୍ତି। ଗାଁକୁ ଆମ୍ବୁଲାନ୍ସ ସେବା ପହଞ୍ଚି ପାରୁନି। ଏବେ ବି ଗାଁର ପିଲାମାନେ ସ୍କୁଲକୁ ଗଲା ଆସିଲା ବେଳେ କାଦୁଅ ରାସ୍ତାରେ ଆନାଜାନା କରୁଛନ୍ତି। ଟିକେ ବର୍ଷା ହେଇଗଲେ ରାସ୍ତା ବେହାଲ ହେଇଯାଏ, ଯେଉଁଠିକି ଲୋକମାନଙ୍କର ଗମନାଗମନ ସୁବିଧା ପୁରା ଟୋଟାଲି ଠପ୍ ହେଇଯାଉଛି। ଏ ସମ୍ପର୍କରେ ଅନେକ ବାର ସରକାରଙ୍କୁ ଅଭିଯୋଗ ଆଣିଛନ୍ତି, ଗ୍ରାମ ସଭାରେ ମଧ୍ୟ ଜଣାଇଛନ୍ତି, ୱିଥ୍ ପଲ୍ଲୀ ସଭାରେ ମଧ୍ୟ ଜଣାଇଛନ୍ତି। ବହୁତ ମନ୍ତ୍ରୀ ଏବଂ ଏମଏଲଏ ଏବଂ ପ୍ରଶାସନ, ବିଡ଼ିଓ ସମସ୍ତଙ୍କୁ ଏ ଉପରେ ଅଭିଯୋଗ ମଧ୍ୟ ଆସିଛି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନର ରାସ୍ତା ବାଛି ନାହାନ୍ତି। ଆମେ କହୁଛୁ ସେଇ ଗାଁର କଥା, ଯେଉଁ ଗାଁ କି ତଡ଼ାପଲ୍ଲୀ ପଞ୍ଚାୟତ ଉଡ଼ାବିକ୍ରି ଗାଁର କଥା କହୁଛୁ ଆମେ। ଉଡ଼ାବିକ୍ରିର ଭାତଗଦା ଠାରୁ ଦୋଡ଼ା ପଞ୍ଚାୟତ ଶେଷ ସୀମା ପର୍ଯ୍ୟନ୍ତ, ଯେଉଁଟାକି ବାଣୀବର୍ଷାକୁ ଯିବା ପାଇଁ ଯେଉଁ ରାସ୍ତା କଥା ଆମେ କହୁଛୁ, ଏଇ ରାସ୍ତାକୁ ଯଦି ନିଶ୍ଚିତ ଭାବରେ ସରକାର ଯଦି ଗୁରୁତ୍ୱ ଦେଇକି ଧ୍ୟାନ ଦେବେ, ବହୁତ ଲୋକମାନେ ଉପଶମ ପାଇପାରିବେ ଏବଂ ଜୀବନ ଜୀବିକାରେ ସୁଧାର ଆସିପାରିବ। ତେଣୁ ଗାଁର ଲୋକମାନେ କ'ଣ କହୁଛନ୍ତି, ଆସନ୍ତୁ ଆମେ ଶୁଣିବା।
ମୁଁ ରାମ ଭାଇ, ଓଡ଼ାବିକ୍ରି ଗ୍ରାମ, ଚଡ଼ାପଲ୍ଲୀ ପଞ୍ଚାୟତ, ଦଶପଲ୍ଲା ବ୍ଲକ, ନୟାଗଡ଼ ଡିଷ୍ଟ୍ରିକ୍ଟ। ଆମେ ଏଇ ରାସ୍ତାରେ ଦୈନିକ ଯିବା ଆସିବା କରି, କାମଧାମ କରି ଯିବା ଆସିବାରେ ଆମର ଏଇ ରାସ୍ତା ଆପଣମାନେ ଦେଖୁଛନ୍ତି, ଏତେ ବ୍ୟାଘାତ ଅଛି। ସରକାରଙ୍କୁ ପ୍ରତିବର୍ଷ ଯୋଜନାରେ ଆମେ ଭୋଟ ଦେଇ ଚାଲିଛୁ, କିନ୍ତୁ ସରକାର ଆମ କଥା କିଛି ଶୁଣିବାର ନାହିଁ। ରାସ୍ତାଘାଟ ଯେଉଁ ଅବସ୍ଥାରେ ସେ ଅବସ୍ଥା। ବର୍ତ୍ତମାନ 4 ବର୍ଷ ହେଲାଣି ଆମେ ଗ୍ରାମ ସଭାରେ ଉପସ୍ଥାପନା କରୁଛୁ RD road ଗୋଟିଏ କରିବା ପାଇଁ, ଭାତଗଦା ଠାରୁ ଉଡ଼ା ବିକ୍ରି ଏବଂ ସଂସ୍କାରକୁ ଲାଗୁ କରିବା ପାଇଁ 4 ବର୍ଷ ହେଲାଣି ପ୍ରୟାସ କରି ଚାଲି ଆସିଛୁ। ଯଦିଓ ଆମର ଗ୍ରାମ ସଭାରେ ପାରିତ ହେଇଛି, ଯଥାଶୀଘ୍ର ଆମର RD road କାର୍ଯ୍ୟକାରୀ କରାଯାଉ ଏବଂ ଏଇ ବର୍ଷା ସିଜିନ୍ ଆସିବା ଭିତରେ ବର୍ତ୍ତମାନ ଏଇ ରୋଡ଼ ବର୍ତ୍ତମାନ ଦେଖନ୍ତୁ ପାଣି ଜମିକି ରହିଛି। ଆଉ ସ୍କୁଲ ପିଲା ମଧ୍ୟ ଆମ ସଂସ୍କାର ଉଡ଼ା ବିକ୍ରି ଯିବା ଆସିବା ପାଇଁ ସ୍କୁଲକୁ ବହୁତ ହଇରାଣ ହରକତ ହେଉଛନ୍ତି। ସେଇଥିପାଇଁ ସରକାର ଯେତେ ଶୀଘ୍ର ଆମର RD road ଏଇ ବର୍ଷ ମୋରମ କାମ କଲେ ଆମେ ଆସନ୍ତା ବର୍ଷ ସୁଦ୍ଧା ଯେମିତି ଆମର ପିଚୁ ରୋଡ଼ ଆମେ ଦେଖିବାକୁ ଚାହୁଁଛୁ, ସେଇଥିପାଇଁ ସରକାର ଆମର ଦୃଷ୍ଟିଗୋଚର ଟିକେ କରନ୍ତୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଗାଁର ଲୋକମାନେ କିଭଳି ତାଙ୍କର ଅଭିଯୋଗ ଆଣିଛନ୍ତି। ତେଣୁ ଏଠି ଆମେ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଏବଂ ବ୍ଲକ ପ୍ରଶାସନକୁ ନିଶ୍ଚିତ ଭାବରେ ନିବେଦନ କରିବା, ଯେମିତିକି ଏଇ ଉଡ଼ାବିକ୍ରି ଭାତଗଦା ଠାରୁ ଆମର ଦୋଡ଼ା ପର୍ଯ୍ୟନ୍ତ ଯେଉଁ ରାସ୍ତାର ସୁବିଧା ରହିଛି, ତାକୁ ପକ୍କା ରାସ୍ତା କିମ୍ବା ଯେଉଁ ତାଙ୍କର କହିବା ଅନୁସାରେ RD ରାସ୍ତାର ସୁବିଧା କରାଗଲେ ଲୋକମାନେ ଆଟଲିଷ୍ଟ ଭଲରେ ଗମନାଗମନ କରିପାରିବେ ଏବଂ ନିଜ ଜୀବନ ଜୀବିକାରେ ସୁଧାର ଆଣିପାରିବେ। ଦଶପଲ୍ଲାରୁ ସୁନାକାନ୍ତ ବେହେରାଙ୍କ ରିପୋର୍ଟ, ଆବିଲିଟି ନ୍ୟୁଜ୍।